ତାଙ୍କର ଯୋଉ ଅନ୍ୟ ଦେବାଦେବୀ ମାନେ ରହିଛନ୍ତି, ସେ ସେମାନଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି। ତା ସହିତ ତାଙ୍କ ସାଙ୍ଗରେ ଅଛନ୍ତି ଅଶରୀରୀ, ଯେଉଁମାନଙ୍କୁ ଆମେ ଦେଖିପାରୁନାହୁଁ। ଦେବ, ଗନ୍ଧର୍ବ, କିନ୍ନର, ଭୂତ, ପ୍ରେତ, ପିଶାଚ ଯାହା ଅଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ପ୍ରଭୁ ତାଙ୍କର ଯୋଉ ପ୍ରସାଦ ସମସ୍ତଙ୍କୁ ଦେଇ ସାରିଲା ପରେ ସେ ନିଜ ଘରେ ବସିବେ। ସେ ଯେହେତୁ ଜଗତର କର୍ତ୍ତା, ସେ ବାହାରକୁ ଆସିଛନ୍ତି। ସମସ୍ତଙ୍କୁ ଖୁସି କରି ସାରିଲା ପରେ, ତାଙ୍କ ପ୍ରସାଦ ଦେଇ ସାରିଲା ପରେ ସେ ଆସନ୍ତାକାଲି ତାଙ୍କ ଘରକୁ ପୁଣି ଯିବେ। ଏ ହେଉଛି ଅଧରପଣା। ବର୍ତ୍ତମାନ ଠାକୁର ଭୋଗ ଖାଇସାରିଛନ୍ତି। ତେଣୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଏ ହାଣ୍ଡିକୁ ଏଇଠି ଭାଙ୍ଗି ଦିଆଯିବ, ସମସ୍ତେ ସେ ପ୍ରସାଦ ପାଇବେ। ରଥ ତଳେ ଆପଣମାନେ ରଥ ଚାରି ପାଖରେ ରହିକି ରଥକୁ ଛୁଇଁବେନି। ତଳକୁ ଯୋଉଟା ପଡୁଥିବ ପାଣି, ସେଇଟାକୁ ପ୍ରସାଦ ଭାବରେ ଗ୍ରହଣ କରିବେ।
ନାଇଁ।
ପାଇବେ?
ନାଇଁ, ତାକୁ ତ ଖାଆନ୍ତିନି।
ରଥ ଚାରିପଟେ ଯାହା ପଡ଼ିବ, ସେ ହେଲା ଅଶରୀର ମାନଙ୍କ ପାଇଁ। ସେ ପ୍ରସାଦ ଆପଣମାନେ ପାଇବେ ନାହିଁ। ଯାହା ଏଠୁ ଦିଆଯିବ ତାକୁ ରଥରୁ ଦୂରେଇକି ରହିବେ କିଛି।
ନାଇଁ, ମୋଟେ ପାଇବା।